ଆପଣ ପରିଚୟ ରଖିବେ।
ମୁଁ ନକୁଳ ଚରଣ ପଢ଼ିଆରୀ, RWSS fitter.
ଆଜି ଯେଉଁ ସ୍ୱଚ୍ଛତା ପକ୍ଷ 2025 ପାଳନ କରାଯାଇଥିଲା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଥିଲା, ତା ଦେହରେ ଆମର ବ୍ଲକ କର୍ମଚାରୀମାନେ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, BDO, ତହସିଲଦାର, ଥାନା IIC, medical officer, ସମସ୍ତେ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଏକାଠି ହେଇ ଏବଂ ଅନ୍ୟ ଭଲୁଣ୍ଟିୟରମାନଙ୍କୁ ନେଇକି ପୋଲ ପାଖରୁ ଏବଂ ଜଗନ୍ନାଥ ମନ୍ଦିର ଯାଏ, ଦୁର୍ଗା ମଣ୍ଡପ ଯାଏ ସବୁ ସଫେଇ କାର୍ଯ୍ୟକ୍ରମ, ବ୍ଲିଚିଂ ଆଉ ବହୁ ଦିନର ଅଳିଆ ଆବର୍ଜନାକୁ ଉଠେଇକି ଗାଡ଼ି ଦ୍ୱାରା ଆମେ ତାକୁ ନେଇକରି ବର୍ଜ୍ୟବସ୍ତୁ ଷ୍ଟୋରରେ ସବୁ ସେଠି ପକା ହେଲା। ତେଣୁ ଏ ଯେଉଁ ପ୍ରୋଗ୍ରାମଟା ହେଲା, ବହୁତ ସକ୍ସେସ୍ ହେଇଛି। ସମସ୍ତେ ଆମର
ଆଗକୁ ଗଣପର୍ବ ଦଶହରା ଆସୁଛି, ତ ଦଶହରାରେ ବେଶୀ ଅଳିଆ କରିବେ ଯେଉଁ ଯାତ୍ରୀମାନେ ଆସିବେ ଦର୍ଶନ ପାଇଁ, ତ ତା ପାଇଁ କ'ଣ ଯୋଜନା ରହିଛି, କେମିତି ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ RWSS ତରଫରୁ?
RWSS ତରଫରୁ ତା ପୂର୍ବରୁ ଆମର ସଫେଇ କାର୍ଯ୍ୟକ୍ରମ ଭଲୁଣ୍ଟିୟରମାନଙ୍କୁ କୁହାହେଇଛି। ତା ଛଡ଼ା ତା ମଝିରେ ମଧ୍ୟ, ଦୁର୍ଗା ପୂଜା ମଝିରେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ହେବ। କିଛି କର୍ମଚାରୀମାନଙ୍କୁ ନିୟୋଜିତ କରାହେବ। କର୍ମଚାରୀମାନେ ତ ସଫିସିଏଣ୍ଟ ନୁହନ୍ତି, ସାରା ଆମ ରାଜନଗର ବ୍ଲକରେ ଯେଉଁ 26ଟା ମେଢ଼ ହେଉଛି। ତେଣୁ ଅନ୍ୟ ଭଲୁଣ୍ଟିୟର, ଗାଁ ଯେଉଁ କମିଟି ଅଛି, ଯେଉଁ ଆମର ମେଢ଼ କମିଟି, ଶାନ୍ତି କମିଟି ଅଛି, ସେମାନେ ସହଯୋଗ କରିବେ। ଆମେ ତାକୁ କ୍ୟାରି ଆଉଟ୍ କରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ଆଜି ସ୍ୱଚ୍ଛତା ଉତ୍ସବ ପାଳନ କରାଯାଇଥିଲା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ବିଶେଷ ଭାବେ ଆଜି ରାଜନଗର ବ୍ଲକ ପ୍ରଶାସନ ତରଫରୁ ମିଳିତ ଭାବେ ପୋଲିସ ପ୍ରଶାସନ, ଆମର ମେଡ଼ିକାଲ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସହିତ ସହଯୋଗ ନେଇ ଆଜି କଲେଜ ମଧ୍ୟ ଆମ ସହିତ ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ରାଜନଗର ସଫେଇ କାର୍ଯ୍ୟକ୍ରମ ଆଜି ହେଲା। ଏଥିରେ ଗୋଟେ ମେସେଜ ଆମେ ରାଜନଗରବାସୀଙ୍କୁ ଦେବାକୁ ଚାହିଁବୁ ଯେ ଯେପରି ଭାବେ ଆମେ ସୁସ୍ଥ ଜୀବନରେ ଆମେ ନିଜେ ପ୍ୟାଣ୍ଟ ସାର୍ଟ ନିଜେ ଯେପରି ପରିଷ୍କାର ପରିଚ୍ଛନ୍ନ ରହୁଛୁ, ଏ ଧରତୀ ମାଆର ବୁକୁରେ ଯେହେତୁ ଆମେ ଜନ୍ମ ନେଇଛୁ, ମା ମାଟି ଏବଂ ପାଇଁ ତାଙ୍କର ସ୍ୱଚ୍ଛତା ପାଇଁ ସମସ୍ତେ ସଚେଷ୍ଟ ହେବା ଦରକାର ଏବଂ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ସମସ୍ତେ ମାଆର ମାଟିକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ, ଏ ମୋର ବାର୍ତ୍ତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ସ୍ୱଚ୍ଛତା ହିଁ ସେବା ପକ୍ଷ 2025 ଅବସରରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆମ ରାଜନଗର ପଞ୍ଚାୟତ ସମିତିରେ ଅନୁଷ୍ଠିତ ହୋଇଯାଇଛି। ଆମର ସ୍ୱଚ୍ଛତା ହିଁ ସେବା ପ୍ରୋଗ୍ରାମ 17ରୁ ଆରମ୍ଭ ହେଇଛି, ଅକ୍ଟୋବର 2ରେ ସରିବ। ଆମ ସବୁ ପଞ୍ଚାୟତରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁଅଛି। ଆଜି ଆମର ବ୍ଲକ ପ୍ରଶାସନ ସହିତ ପୋଲିସ ପ୍ରଶାସନ, ତହସିଲ ଅଫିସର ସମସ୍ତ କର୍ମଚାରୀ, CDPOଙ୍କର ସମସ୍ତ କର୍ମଚାରୀ, ମେଡ଼ିକାଲର ସମସ୍ତ ଅଧିକାରୀ ଏବଂ ଆମର ରାଜନଗର ଜନସାଧାରଣ ସହିତ PRI members ସମସ୍ତେ ଆଜି ସହଯୋଗ କରିଥିଲେ ଏବଂ ଆମେ ପ୍ରାୟ ଆମ ସେ ବ୍ରିଜ୍ ଠାରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଆମେ ସବୁ ସଫେଇ ସରିଛି। ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛୁ ଯେ କି ଦୁର୍ଗା ପୂଜା ଅବସରରେ ଯେଉଁ ଅଳିଆ ଆବର୍ଜନା ସେମାନଙ୍କ ରୁ ନିର୍ଗତ ହେବ ସେମାନଙ୍କ ଦୋକାନରୁ, ସେମାନେ ନିଜ ନିଜ ତତ୍ତ୍ୱାବଧାନ ରଖିବେ ଏବଂ ଡଷ୍ଟବିନରେ ସେମାନେ ରଖିବେ ଏବଂ ତାକୁ ଆମେ ମଧ୍ୟ ଡିସ୍ପୋଜ ଅଫ୍ କରିବୁ ଆମେ ଯଥା ସ୍ଥାନରେ। ସମସ୍ତଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ କି ସମସ୍ତେ ପରିଷ୍କାର ରଖିବା ଏବଂ ସୁସ୍ଥ ରହିବା। ଏତିକି କହି ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ଟିକେ ଆପଣ ପରିଚୟ ରଖିବେ। ଆଜି ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଥିଲା, ଆପଣ ସେଥିରେ ଅଂଶଗ୍ରହଣ କରିଥିଲେ, କ'ଣ ବାର୍ତ୍ତା ରହିବ ଆଗାମୀ ଦୁର୍ଗା ପୂଜା ପାଇଁ ଆପଣଙ୍କର ଏଇ ସ୍ୱଚ୍ଛତାକୁ ନେଇ?
ସ୍ୱଚ୍ଛତା ପାଇଁ ବାର୍ତ୍ତା ଏଇଆ ଯେ ଆମେ ଯେମିତି ଆମ ସାର୍ଟ ପ୍ୟାଣ୍ଟ ପରିଷ୍କାର ପରିଚ୍ଛନ୍ନ କଲେ ଆମର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ।
ବଡ଼ ପାଟିରେ।
ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବା ସହିତ ଆମ ପରିବେଶର ଯଦି ପରିଷ୍କାର ପରିଚ୍ଛନ୍ନ ରହିବ, ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା ହେଲେ ଆମେ ସୁରକ୍ଷା, ସମସ୍ତେ ସୁରକ୍ଷା। ତେଣୁକରି ଏଇ ସୁରକ୍ଷା କରିପାରିଲେ ଦେଶର ଅର୍ଥନୀତି ସୁରକ୍ଷା ହେବ, ଆମ ଦେଶର ସ୍ୱାସ୍ଥ୍ୟ ବଜେଟ୍ କମିଯିବ, ସମସ୍ତେ ସୁରକ୍ଷିତ ଭାବରେ।
ଜୟ ଜଗନ୍ନାଥ।